ମାରିଲେ ରେ ବାବୁରେ।
ସେନ୍ଟା ମାଛ କେନେ।
ମାଛ ସବୁ ଏତେ ତାରେ ଯେତେ।
ସୁବର୍ଣ୍ଣପୁର ଜିଲ୍ଲା ବିନକା ଥାନା ପାଖେ ମେଘଲା ପଞ୍ଚାୟତ ସାହାଜବାଲ ଗାଁ ପାଖେ ଥିବାର ହୀରାକୁଦ କେନାଲନେ 20 ଫୁଟର ଘାଇ ସୃଷ୍ଟି ହେଇଛି। ଜୁଲାଇ 18 ତାରିଖରେ ହୀରାକୁଦ ଡ୍ୟାମ୍ର ଇ ବଛରର ପହେଲା ବନ୍ୟା ପାଏନ୍ ନିଷ୍କାସନ କରାଯାଇଥିଲା। ହୀରାକୁଦ ଡ୍ୟାମ୍ର ଉପର ମୁଡ଼େ ଛତିଶଗଡ଼ରେ ବହୁଟେ ବର୍ଷା ହେବାର ଲାଗି ଜଳସ୍ତର ବୃଦ୍ଧି ପାଇବାର୍କେ ଲାଗିଛି। ହୀରାକୁଦ ଡ୍ୟାମ୍ର ଅତ୍ୟଧିକ ପାଣି ସାଙ୍ଗେ ବର୍ଷା ପାଏନ୍ ପଶବାର୍ ଲାଗି କେନାଲରେ ଘାଇ ସୃଷ୍ଟି ହେଇଛି। କେନାଲରେ ଘାଇ ସୃଷ୍ଟି ହେବାର ଲାଗି ସାହାଜବାହାଲ, ପଧାନପାଲି और କୁଇବାଲ ଗାଁର ଶହ ଶହ ଏକର ଚାଷ ଜମିନେ ପାଏନ୍ ପଶି ଯାଇଛି। ଧାନ ଖେତେ ପାନି ପଶବାର୍ ଲାଗି ଫସଲ ସବୁ ନଷ୍ଟ ହେଇଯାଇଛି ବୋଲି ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।